ବ୍ୟବହାର କରୁଛନ୍ତି କି କ୍ରେଡିଟ୍ କାର୍ଡ? ହୋଇଯାଆନ୍ତୁ ସାବଧାନ, ନହେଲେ ଫସିବେ ଋଣ ଜାଲରେ। କ୍ରେଡିଟ୍ କାର୍ଡ ଯୁବପିଢ଼ିଙ୍କ ଫ୍ୟାସନ୍ ହୋଇଗଲାଣି। ଅତି ସହଜରେ ଏହା ଉପଲବ୍ଧ ହେଉଥିବାରୁ ସମସ୍ତେ ଆଜିକାଲି କ୍ରେଡିଟ୍ କାର୍ଡର ବ୍ୟବହାର କରୁଛନ୍ତି, କାରଣ ଅଳ୍ପ କାଗଜପତ୍ରରେ ଏହି କାର୍ଡ ମିଳିଯାଉଛି। ପରିଚୟ ପତ୍ର ଭାବରେ ଆପଣଙ୍କ ପାଖରେ ଆଧାର card, PAN card, driving licence, passport କିମ୍ବା ଭୋଟର ପରିଚୟ ପତ୍ର ଆବଶ୍ୟକ ପଡ଼ିଥାଏ। ବ୍ୟାଙ୍କ ଅନୁଯାୟୀ ଠିକଣା ପ୍ରମାଣପତ୍ର, ବିଦ୍ୟୁତ ବିଲ୍, ଟେଲିଫୋନ୍ ବିଲ୍, ଆଧାର କାର୍ଡ କିମ୍ବା ଆବାସିକ ଠିକଣା ଦେଲେ ଏହି କାର୍ଡ ମିଳିଯାଉଛି। ଏହା ବ୍ୟତୀତ ବାର୍ଷିକ ଆୟକର ରିଟର୍ଣ୍ଣର କାଗଜପତ୍ର ମଧ୍ୟ ପ୍ରସ୍ତୁତ ରଖିବା ଉଚିତ। ଯଦି ଆପଣଙ୍କର ନିଜର ବ୍ୟବସାୟ କିମ୍ବା ଆୟର ଅନ୍ୟ କିଛି ଉତ୍ସ ଅଛି, ତେବେ ଆପଣ ଏହାକୁ ଆପଣଙ୍କ ଆର୍ଥିକ ସ୍ଥିତିର ପ୍ରମାଣ ଭାବରେ ଉପସ୍ଥାପନ କରିପାରିବେ, ଯାହାଦ୍ୱାରା ଆପଣ କ୍ରେଡିଟ୍ କାର୍ଡ ହାତେଇ ପାରିବେ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ନିଜର ନୂଆ ଦରମା ସ୍ଲିପ୍ ପ୍ରସ୍ତୁତ ରଖନ୍ତୁ। କ୍ରେଡିଟ୍ କାର୍ଡ ଆବେଦନ କରିବା ପାଇଁ ଏକ ଫର୍ମ ପୂରଣ କରିବା ପରେ ଏହି କାର୍ଡ ମିଳିଥାଏ, କାରଣ ଫର୍ମରେ କ୍ରେଡିଟ୍ କାର୍ଡ ପାଇଁ ଆପଣଙ୍କ ବ୍ୟକ୍ତିଗତ ବିବରଣୀ, ଆପଣଙ୍କ ଆବଶ୍ୟକ କାଗଜପତ୍ରର ସଦ୍ୟତମ ପାସପୋର୍ଟ ଆକାରର ଫଟୋ ମଧ୍ୟ କମ୍ପାନୀ ମାଗିଥାଏ। ଏହା ସହ ଆପଣଙ୍କୁ 3ରୁ 6 ମାସ ମଧ୍ୟରେ ବ୍ୟାଙ୍କ ଷ୍ଟେଟମେଣ୍ଟ ମଧ୍ୟ ଆବଶ୍ୟକ ପଡ଼ିଥାଏ। ଏହା ଆପଣଙ୍କ ଆର୍ଥିକ କାରବାରର ଯାଞ୍ଚ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କ କମ୍ପାନୀ କିମ୍ବା ନିଯୁକ୍ତିଦାତାଙ୍କ ଦ୍ୱାରା ଜାରି କରାଯାଇଥିବା ଫର୍ମ 16 ମଧ୍ୟ ପ୍ରସ୍ତୁତ ରଖନ୍ତୁ। ଏଥିରେ ଆପଣ ଦେଇଥିବା ଟିକସ ଏବଂ ଟିଡିଏସ୍ ହ୍ରାସର ପ୍ରମାଣ ରହିଛି। କିନ୍ତୁ ଅନେକ ସମୟରେ ଦେଖାଯାଇଛି, କ୍ରେଡିଟ୍ କାର୍ଡକୁ ନେଇ ଅନେକ ଯୁବପିଢ଼ି ଋଣ ଜାଲରେ ଫସିଛନ୍ତି। କିନ୍ତୁ ଆପଣ କ୍ରେଡିଟ୍ କାର୍ଡକୁ ଶୃଙ୍ଖଳିତ ଭାବରେ ବ୍ୟବହାର କରନ୍ତି, ତେବେ ଏହା ଆପଣଙ୍କୁ ଠିକ୍ ସମୟରେ ସାହାଯ୍ୟ କରିଥାଏ। ଏହି କାର୍ଡ ଆପଣଙ୍କ ପାଇଁ ଲାଭଦାୟକ ମଧ୍ୟ ହୋଇଥାଏ। କିନ୍ତୁ ଯଦି ଆପଣ ଆର୍ଥିକ ଶୃଙ୍ଖଳାରେ ଅବହେଳା କରୁଛନ୍ତି, ଅର୍ଥାତ୍ ଯଦି ଆପଣ ଠିକ୍ ସମୟରେ ବକେୟା ପୈଠ କରିବାରେ ଅବହେଳା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ସମସ୍ୟା ପାଲଟିପାରେ, କାରଣ ସମୟସୀମା ପାର ହେବା ପରେ ବ୍ୟାଙ୍କଗୁଡ଼ିକ ବିଳମ୍ବ ପାଇଁ ପ୍ରବଳ ସୁଧ ଓ ଜରିମାନା ଆଦାୟ କରିଥାନ୍ତି, ଯାହା ଫଳରେ ଆପଣ ଋଣଗ୍ରସ୍ତ ମଧ୍ୟ ହୋଇପାରନ୍ତି। Bureau report, Kalinga Today Live.